ଖବରକୁ ପୁରୀରେ ଦେବ ଦୀପାବଳି ପାଳନ କରାଯାଉଛି। ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ଯାଏଁ ଜଳିଲା ଦୀପ। ଦେବ ଦୀପାବଳିରେ ଜଳିଲା ଲକ୍ଷେ ଦୀପ। ପୁରୀରେ ଏହି ଦେବ ଦୀପାବଳିର ଆୟୋଜନ କରାଯାଉଥିବାରୁ ଶ୍ରୀମନ୍ଦିରରେ ମଧ୍ୟ ଏହାର ସ୍ୱତନ୍ତ୍ର ନୀତିକାନ୍ତିର ଆୟୋଜନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ପୁରୀରୁ ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଦେବ ଦୀପାବଳିର ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ରହିଛି। ମହାପ୍ରଭୁ ଏହି 3 ଦିନ ଯଦି ଆମେ ଦେଖିବା ଦେବ ଦୀପାବଳି ପାଳନ କରନ୍ତି, ଶ୍ରାଦ୍ଧ ବି ଅର୍ପଣ କରନ୍ତି। ଶେଷ ଦିନ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଶ୍ରୀମନ୍ଦିରରେ ଗତକାଲିଠାରୁ ଆରମ୍ଭ ହୋଇଛି ଦେବ ଦୀପାବଳି ନୀତି। ଗତକାଲି ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଶ୍ରାଦ୍ଧ ହୋଇଥିଲେ। ଆଜି ହେଉଛି ଅମାବାସ୍ୟା, ମାଗଶିର କୃଷ୍ଣ ଅମାବାସ୍ୟା ଏବଂ ଆସନ୍ତାକାଲି ହେଉଛି ପ୍ରତିପଦା। ତ ଅମାବାସ୍ୟା ତିଥିରେ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଦେଖିପାରୁଥିବେ ଏଠି ଦୀପଦାନ କରାଯାଉଛି, ଅର୍ଥାତ୍ 1 ଲକ୍ଷ ଦୀପ ଲଗାଯାଇଛି। ଅର୍ଥାତ୍ ସିଂହଦ୍ୱାରରୁ ଆରମ୍ଭ କରି ଶ୍ରୀ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡ ବିଭିନ୍ନ ଜାଗାରେ ଦୀପଦାନ କରାଯାଇଛି। ଆମେ ଏବେ ଗୁଣ୍ଡିଚା ମନ୍ଦିର ପାଖରେ ଅଛୁ। ଆପଣ ଦେଖୁଥିବେ ପ୍ରତିଟି ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସି ଦୀପଦାନ କରୁଛନ୍ତି, କାରଣ ଇଏ ହେଉଛି ସେ ମହାପ୍ରଭୁଙ୍କର ଦେବ ଦୀପାବଳି ନୀତି ଏବଂ ଏହାକୁ ନେଇକି ସମସ୍ତ ଏହି ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି। ଏବଂ ଦେଖିପାରୁଥିବେ, मैडम, आपने दीप लगा रहे हैं आज, क्या अवसर है, क्या लगता है आपको?
बहुत अच्छा लगता है। मैं द्वारिका गुजरात से हूँ। हाँ, वो सोमनाथ आपने देखा है ना, वहाँ से मैं टूरिस्ट हूँ और मैं यहाँ जगन्नाथपुरी घूमने आई हूँ और मुझे बहुत अच्छा लगा और मैं यहाँ पूरा दिन घूमी और मुझे इतना आनंद हुआ कि मैं व्यक्त नहीं कर पा रही हूँ, ऐसा लगा मुझे।
ଆପଣ ଦେଖିପାରୁଥିବେ କି ଦେବ ଦୀପାବଳିରେ ପ୍ରତିଟି ପର୍ଯ୍ୟଟକ ଶ୍ରଦ୍ଧାଳୁ ସାମିଲ ହେଇଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଠି ହେଉଛି ନୀଳଚକ୍ର କରାଯାଇଛି, ନୀଳଚକ୍ର କରାଯାଇଛି ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ସେପଟେ ସ୍ୱସ୍ତିକ ଚିହ୍ନ କରାଯାଇଛି ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ପ୍ରତିଟି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ନିଶ୍ଚିତ ଭାବରେ କହିବା କେବେ ନିଶ୍ଚିତ ଭାବେ ଏଠି ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଓଡ଼ିଶା ଏବଂ ସେପଟେ ସେବାୟତ ସମ୍ମିଳନୀ ବିଭିନ୍ନ ନିଯୋଗମାନେ ମଧ୍ୟ ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖୁଥିବେ କି ଇଏ ହେଉଛି ତାର ଦୃଶ୍ୟ କି ଏଇଠି ସିଂହଦ୍ୱାରରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏଇ ଦୀପଦାନର ବ୍ୟବସ୍ଥା କରାଯାଉଛି। ତ କହିବା, ଏଇ ଯେଉଁ ଦୀପଦାନ କାର୍ଯ୍ୟକ୍ରମ ନେଇଛନ୍ତି 1 ଲକ୍ଷ ଦୀପ, ଏହାର ପ୍ରୟାସ କ'ଣ ରହିଛି ଏବଂ କିଭଳି ଭାବେ ଏହାକୁ ଆପଣ
ଯେତେବେଳେ ସମଗ୍ର ପୃଥିବୀ ମହାମାରୀର ମହା ଆତଙ୍କରେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା, ସେତିକିବେଳେ ଆପଣଙ୍କର ଆମର ତ ଯେଉଁ ଆମର ମହାମାରୀର ମହାଦେବତା ନୃସିଂହଙ୍କ ଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ଯାଏଁ ବଡ଼ଦାଣ୍ଡରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରିବାର ନିଷ୍ପତ୍ତି ନେଇଥିଲା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର। ଏବଂ ଆକର୍ଡିଂଲି ଆମେ ଗତ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ କରି ଆସୁଛୁ। ଆପଣମାନେ ଦେଖିଥିବେ ପୁରୀ ବଡ଼ଦାଣ୍ଡରେ ଦୀପାବଳି ଯେଉଁ ଦେବ ଦୀପାବଳି, ଦୀପାବଳି ଦିନ ଆମେ ଡାକୁ, ଆମ ପିତୃପୁରୁଷଙ୍କର ଶ୍ରାଦ୍ଧ ଦେଉ। ଆମର ଜଗନ୍ନାଥ, ଆମର ଯେଉଁଠି ଆମେ ବାପାଙ୍କ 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 ନାଁ ଅଟକି ଯାଉ, ସେଇଠି ଜଗନ୍ନାଥ ଆସନ୍ତି ଆମର ପିତୃପୁରୁଷ ଭାବରେ। ଶ୍ରୀ ଜଗନ୍ନାଥ ଆମର ପିତୃପୁରୁଷ ଏବଂ ତାକୁ ଆମେ ଦୀପାବଳିରେ ତାଙ୍କୁ ଆମେ ଦଉ, ଦୀପାଞ୍ଜଳି ଦଉ, ଦୀପଦାନ କରୁ। ଏବଂ ଆଜି ହେଉଛି ଜଗନ୍ନାଥଙ୍କର ପିତୃପୁରୁଷଙ୍କର ଆଜି ହେଉଛି ଶ୍ରାଦ୍ଧୋତ୍ସବ। ଆଜି ଶ୍ରୀ ଜଗନ୍ନାଥଙ୍କର ଆଜି ପିତୃପୁରୁଷଙ୍କର ଦଶରଥ କୌଶଲ୍ୟା, ଆପଣଙ୍କର ନନ୍ଦ ଯଶୋଦା, ଆପଣଙ୍କର ଏଇ ଯେଉଁ ଅନ୍ତତଃ ଜଗନ୍ନାଥଙ୍କର ପିତୃପୁରୁଷମାନଙ୍କୁ ଆଜି ଯେଉଁ ଦିଆହେଉଛି, ଦୀପାଞ୍ଜଳି ଦିଆହେଉଛି, ଏହାଦ୍ୱାରା ଆମେ ପ୍ରମାଣ କରିବାକୁ ଚାହୁଁଛୁ ଏ ଦୀପାବଳି ଗୋଟେ ମହାଭାରତୀୟ ପର୍ବ, କିନ୍ତୁ ଆମେ ଆମ ଜଗନ୍ନାଥ ସଂସ୍କୃତିରେ ୟାକୁ ଆମେ ଆମ ପରିବାର ବୋଲି ଭାବୁ, ଜଗନ୍ନାଥଙ୍କୁ ଆମ ପରିବାର ଭାବୁ। ଆମର ବିବାହ, ବ୍ରତ, ଶ୍ରାଦ୍ଧ, ସୁଧି, ପର୍ବପର୍ବାଣୀରେ ଶ୍ରୀ ଜଗନ୍ନାଥ ଆମର ଅନ୍ୟତମ ପ୍ରମୁଖ ପୂର୍ବପୁରୁଷ ଭାବରେ ଆସନ୍ତି ଏବଂ ଆଜି ଆମେ ତାଙ୍କର ଅଂଶୀଦାର, ଆମ ତାଙ୍କରି ବଂଶ ବିଶେଷ ଭାବେ।
ଆପଣ ଦେଖୁଥିବେ କି ସମସ୍ତେ ସାମିଲ ହେଇଛନ୍ତି ଏବଂ ଏହି ଦୀପଦାନ କରାଯାଉଛି ଏବଂ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ ଦୀପଦାନରେ ସାମିଲ ହେଇଛନ୍ତି। ଦେଖିପାରୁଥିବା ଦୃଶ୍ୟ କି ଗୋଟିଏ ପଟେ ଆପଣ ଦେଖିପାରୁଥିବେ କି ଏଠି ସ୍ୱସ୍ତିକ ଚିହ୍ନ କରାଯାଇଛି ଏବଂ ସ୍ୱସ୍ତିକ ଭିତରେ ଦୀପ ଲଗାଯାଇଛି ଏବଂ ଯାହା ଲକ୍ଷ୍ୟ ରହିଛି ପ୍ରାୟ 1 ଲକ୍ଷ ଦୀପ ସମ୍ପୂର୍ଣ୍ଣ ଭାବେ ଲଗାଯିବ, ଅର୍ଥାତ୍ ଶ୍ରୀମନ୍ଦିର 22 ପାହାଚ ଏବଂ ତା ସହିତ ବଡ଼ଦାଣ୍ଡ ସିଂହଦ୍ୱାରରୁ ଆରମ୍ଭ କରି ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏହି ଦୀପଦାନ କରାଯାଉଛି ଏବଂ ଏ ଦୀପଦାନରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଇଏ ହେଉଛି ତାର ଦୃଶ୍ୟ କି ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଦୀପଦାନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରତିଟି ଶ୍ରଦ୍ଧାଳୁ ଏବଂ ପ୍ରତିଟି ବ୍ୟବସାୟୀ ସଂଘ ସମସ୍ତେ ଏଠି ସାମିଲ, କାରଣ ଇଏ ହେଉଛି ମହାପ୍ରଭୁଙ୍କର ଏଇ ଶ୍ରାଦ୍ଧ ଦିନ, 3 ଦିନ ଶ୍ରାଦ୍ଧ। ଆଜି ଦଶରଥ କୌଶଲ୍ୟାଙ୍କୁ ଶ୍ରାଦ୍ଧ ହେଇଛନ୍ତି, ଆସନ୍ତାକାଲି ଶ୍ରାଦ୍ଧ ଶେଷ ହେବ। ଆପଣମାନେ ଯେଉଁ ସାମିଲ ହେଇଛନ୍ତି ଏବଂ ଏଠି କ'ଣ କ'ଣ ଆପଣ କରିଛନ୍ତି, ଏ ଦୀପ ଭିତରେ କ'ଣ କରାହେଇଛି?
ଆଜ୍ଞା, ଏଠି ବର୍ତ୍ତମାନ ଶ୍ରୀଯନ୍ତ୍ର କରାଯାଇଛି, ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର କରାଯାଇଛି, ଆଉ ଏପଟେ ଆମର ଓମ୍ କରାଯାଇଛି, ଆଉ ଆମର ସ୍ୱସ୍ତିକ ଚିହ୍ନ କରାଯାଇଛି, ନୀଳଚକ୍ର କରାଯାଇଛି, ତାର ବାନା ବି କରାଯାଇଛି ଏଠି। ଆଉ ମୁଁ 5000ରୁ ଉର୍ଦ୍ଧ୍ୱ ପଛେ କମ୍ ନୁହେଁ।
କେତେ ଖଣ୍ଡ ଦୀପ ଏଠି ଆପଣ ଲଗେଇଛନ୍ତି? ଆଚ୍ଛା, ଆଜି 1 ଲକ୍ଷ ଦୀପ ଲାଗିବ?
1 ଲକ୍ଷ ମୁଁ ନିଜେ ସିଂହଦ୍ୱାର 1 ଲକ୍ଷ କରାଯିବ, କିନ୍ତୁ ତାଠୁ ମୁଁ ନିଜେ ଆଣିଛି ଏଠୁ 5000 ଦୀପ ବର୍ତ୍ତମାନ କରାଯାଇଛି।
ଆପଣମାନେ କୋଉ ସଂଘ ଏଠି ସାମିଲ?
ଏଠି ସାମିଲ ନୁହେଁ, ଏଇଟା ହେଲା ଏଇଟା ଆମର ଗୁଣ୍ଡିଚା ଘରର ଗୋଟେ ମହତ୍ଵ, ଆଉ ଆମର ଗୋଟେ ସମ୍ପର୍କ ଅଛି ପରିବାର, ଶିବଶକ୍ତି ପରିବାର ବୋଲି ଆମର ଅଛି ଗୋଟେ ଗ୍ରୁପଟେ। ସେ ଗ୍ରୁପର ସହିତ ଆମେ ମିଳିଛି OIC ଗ୍ରୁପର ମିଶିକିରି ମିଳିତ ହେବେ ଏଇଟା କାର୍ଯ୍ୟକାରୀ କରାଯାଉଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ଦୀପଦାନ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଦେଖୁଥିବେ କି ମହାପ୍ରଭୁଙ୍କର ଯୋଉ ଦୀପାବଳି ରହିଛି, ଅର୍ଥାତ୍ ଦେବ ଦୀପାବଳି, 3 ଦିନ ଧରି ଏ କାର୍ଯ୍ୟକ୍ରମ ଅର୍ଥାତ୍ ଗତକାଲି ଠାରୁ ଆରମ୍ଭ ହୋଇଛି ଚତୁର୍ଦଶୀ ତିଥିରୁ। ଆଜି ହେଉଛି ଅମାବାସ୍ୟା, ମାର୍ଗଶିର କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଆଜି ଦଶରଥ କୌଶଲ୍ୟାଙ୍କୁ ମହାପ୍ରଭୁ ଆଜି ଶ୍ରାଦ୍ଧ ଦେବେ ଏବଂ ଶ୍ରାଦ୍ଧ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି। ଆସନ୍ତା କାଲି ରହିଛି ପ୍ରତିପଦା ତିଥି। ସେ ପ୍ରତିପଦା ତିଥିରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀ ଏବଂ ତା ସହିତ ସମସ୍ତ ତାଙ୍କର ଯେଉଁ ପିତୃପୁରୁଷ ରହିଲେ, ସେଇ ଉଦ୍ଦେଶ୍ୟରେ ସେମାନେ ଏଠି ଶ୍ରାଦ୍ଧ ବ୍ୟବସ୍ଥା କରିବେ। ଦେଖିପାରୁଥିବେ କି ଇଏ ତାର ଦୃଶ୍ୟ ଏବଂ ମୋଟାମୋଟି ଭାବେ ଶ୍ରୀକ୍ଷେତ୍ରରେ ଇଏ ହେଉଛି ଆଧ୍ୟାତ୍ମିକ ପରିବେଶ, କାରଣ ଚଳିତ ବର୍ଷ ଲକ୍ଷ୍ୟ ରଖାଯାଇଛି 1 ଲକ୍ଷ ଦୀପ ଲାଗିବ ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖିପାରୁଥିବେ ଇଏ ହେଉଛି ଗୁଣ୍ଡିଚା ମନ୍ଦିର ଦୃଶ୍ୟ। ଏଇଠୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରତିଟି ଜାଗାରେ ଏଭଳି ଦୀପର ଆୟୋଜନ କରାଯାଇଛି। ବିଭିନ୍ନ ବ୍ୟବସାୟିକ ସଂଗଠନ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏବଂ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି।
ତେବେ ଅକ୍ଷୟ, କେତେ ଦିନ ପର୍ଯ୍ୟନ୍ତ ଏ ଦୀପଦାନ କାର୍ଯ୍ୟକ୍ରମ ଚାଲିବ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରର ଆଖପାଖ ଅଞ୍ଚଳ ଗୁଡ଼ିକରେ?
କିଭଳି ଦେଖୁଛନ୍ତି ଆପଣ?
ବହୁତ ହି ଭଲ ଲାଗୁଛି। ଆମେ ହାଇଦ୍ରାବାଦରୁ ଆସିଛୁ, ଆମେ ଜାଣିନଥିଲୁ। ଆମେ ଦେଖିକିରି ବହୁତ ଭଲ ଲାଗିଲା ଆମକୁ। ଠାକୁରଙ୍କ ଦୟାରେ ଦୀପ ବି ଜଳେଇବାକୁ ମିଳିଲା, ବହୁତ ହି ଖୁସି। ଠାକୁରଙ୍କର ବହୁତ ବହୁତ ଆଶୀର୍ବାଦ ଆମ ଉପରେ। ଆଉ ପୁରୀବାସୀ ଆପଣମାନେ ତ ବହୁତ ହି, ମୁଁ ବି ଧନ୍ୟ ହେଇଗଲି, ଆପଣମାନେ ବି ଧନ୍ୟ ହେଉଛନ୍ତି।
ଦେଖନ୍ତୁ, ଯାହା କହୁଥିଲେ କି ସ୍ୱତନ୍ତ୍ର ଭାବରେ ଆସନ୍ତା କାଲି ମଧ୍ୟ ଏହି ଦୀପଦାନ କାର୍ଯ୍ୟକ୍ରମ ରହିବ। କାରଣ ଗୋଟିଏ ପଟେ କହିବା ଯଦି ଗତକାଲି ଥିଲା ଚତୁର୍ଦ୍ଦଶୀ ତିଥି, ଆଜି ହେଉଛି ମାର୍ଗଶିର କୃଷ୍ଣ ଅମାବାସ୍ୟା ତିଥି ଏବଂ ଆସନ୍ତାକାଲି ରହିଛି ପ୍ରତିପଦା। ତେଣୁ 3 ଦିନ ଧରି ମହାପ୍ରଭୁ ଏଇ ତାଙ୍କ ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେବେ। ପ୍ରଥମ ଦିନରେ ସେ ଅଦିତି ଏବଂ କଶ୍ୟପଙ୍କୁ ଦୀପାବଳିର ଦେଇଥିଲେ, ଶ୍ରାଦ୍ଧ ଦେଇଥିଲେ। ଆଜି ହେଉଛି ଦଶରଥ କୌଶଲ୍ୟା ଏବଂ ଆସନ୍ତାକାଲି ଦେବେ ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା ରାଣୀ, ନନ୍ଦ ଯଶୋଦା ଏବଂ ଏଇଭଳି ଭାବରେ ସେ ଏଇ ଶ୍ରାଦ୍ଧ ଦେବେ। ଏବଂ ଦେଖିପାରୁଥିବେ କି ଇଏ ହେଉଛି ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ ସ୍ୱସ୍ତିକ ଚିହ୍ନ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କ୍ୟାମେରା ଅମନ୍ଦ ଦେଖାଉଛି କି ଗୁଣ୍ଡିଚା ମଧ୍ୟ ଚତୁର୍ପାର୍ଶ୍ୱରେ ଏଠି ପ୍ରାୟ 5000 ଦୀପ ଲାଗିଛି। 5000 ଦୀପରେ ଗୋଟିଏ ପଟେ ସ୍ୱସ୍ତିକ ଚିହ୍ନ କରାଯାଇଛି ଏବଂ ଶ୍ରୀଯନ୍ତ୍ର କରାଯାଇଛି, ସେପଟେ ନୀଳଚକ୍ର କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ କି ଏଇ ଦୀପକୁ ସ୍ୱତନ୍ତ୍ର ଭାବରେ ଏଠି ସ୍ୱେଚ୍ଛାସେବୀ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏଇ ଦୀପଦାନରେ। ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ନିଜେ ମଧ୍ୟ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଏହାର ଏଠି ମଧ୍ୟ ତାଙ୍କ ସହିତ ସାମିଲ ହେଇ ଦୀପ ଲଗାଇଥିଲେ। ଇଏ ହେଉଛି ନିଆରା ଦୃଶ୍ୟ ଏବଂ ଶ୍ରୀକ୍ଷେତ୍ରର ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ପାଖରେ ମଧ୍ୟ ଯାହା ଦେଖିବାକୁ ଦୃଶ୍ୟ କି ସେବାୟତମାନେ ମଧ୍ୟ
ତେବେ ଅକ୍ଷୟ, ଆମେ ଦେଖିବାକୁ ପାଉଛୁ ଯେ ଏକ ସ୍ୱତନ୍ତ୍ର ଆକୃତି କରାଯାଇଛି। ଉପର ପଟେ ତ ନୀଳଚକ୍ରର ଆକୃତି କରାଯାଇଥିଲା, ବର୍ତ୍ତମାନ ଏଇ ଯୋଉ ତଳପଟ ଯେଉଁଠି ଦୀପ ଲଗାଯାଇଛି ସେ ଆକୃତି କେଉଁ ଅନୁସାରେ ତିଆରି କରାଯାଇଛି? ଏ ଦୀପଦାନର ଆକୃତି କ'ଣ ରହିଛି? ଉପରେ ତ ନୀଳଚକ୍ରର ଆକୃତି ରହିଛି।
ଦେଖନ୍ତୁ ତପନ, ଏଇ ଯୋଉ ଦୃଶ୍ୟ ଦେଖୁଥିବେ ଏଠି ଆପଣ ଦେଖନ୍ତୁ କି ସ୍ୱସ୍ତିକ ଚିହ୍ନ ରହିଛି। ଆପଣ ଦେଖନ୍ତୁ କି ଇଏ ହେଉଛି ସ୍ୱସ୍ତିକ ଚିହ୍ନ, ଅର୍ଥାତ୍ ଶୁଭ ସଂକେତର ଚିହ୍ନ ସ୍ୱସ୍ତିକ ଏବଂ ସ୍ୱସ୍ତିକ ଚାରିପଟେ ସ୍ୱସ୍ତିକର ଲମ୍ବା ଚିହ୍ନ ରହିଛି ଏବଂ ତା ମଝିରେ ରହିଛି ଶ୍ରୀଯନ୍ତ୍ର। ଆପଣ ଦେଖୁଥିବେ କି କ୍ୟାମେରା ଦେଖାଉଛନ୍ତି, ଇଏ ହେଉଛି ଶ୍ରୀଯନ୍ତ୍ରର ଚିହ୍ନ। ଏବଂ ସେ ଅନୁସାରେ ଆମେ ଦେଖିବା କି ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗରେ କରାଯାଇଛି ନୀଳଚକ୍ରର ଚିହ୍ନ। ଏବଂ ଦେଖିପାରୁଥିବେ କି ଆମେ ଦେଖିବାକୁ ଚାହୁଁଛୁ ସେଇ ଦୃଶ୍ୟ ଆମର ସମସ୍ତ ଦର୍ଶକ ଏବଂ ମାନଙ୍କୁ କି ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସ୍ୱସ୍ତିକ ଏବଂ ଶ୍ରୀଯନ୍ତ୍ର ଏବଂ ଏପଟେ ରହିଛି ନୀଳଚକ୍ରର ଚିହ୍ନ, ଯେଉଁ ନୀଳଚକ୍ରକୁ ସହିତ ସେମାନେ ଦୀପ ଲଗାଇଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଇଏ ହେଉଛି ସେ ନୀଳଚକ୍ର ଏବଂ ଏହାକୁ ସମୁଦାୟ ଯଦି କହିବା 5000 ଦୀପ ଭିତରେ ଏହାକୁ ସବୁ ସାମିଲ କରାଯାଇଛି। ଇଏ ଦେଖନ୍ତୁ, ଏ ରହିଛି ନୀଳଚକ୍ର, ଯେଉଁଠି ରହିଛି ପତିତପାବନ ବାନା ରହିଛି ଅଗ୍ରଭାଗରେ ଏବଂ ତା ଭିତରେ ରହିଛି ଚକ୍ର ଏବଂ ଚକ୍ରକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅତି ସୁନ୍ଦର ଭାବରେ ଏଇ ଦୀପକୁ ଲଗେଇଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ଇଏ ହେଉଛି ଶ୍ରୀକ୍ଷେତ୍ର ସେ ଆଧ୍ୟାତ୍ମିକ ପରିବେଶ ଏବଂ ମହାପ୍ରଭୁ ଯେହେତୁ ଶ୍ରାଦ୍ଧ ଦେଉଛନ୍ତି ଏବଂ ଦୀପଦାନ କରୁଛନ୍ତି, ତେଣୁ ସେଇ ଦୀପଦାନ ଆମ ଉତ୍କଳୀୟ ପରମ୍ପରାର ଏକ ଅଂଶ ବିଶେଷ, କାରଣ ମହାପ୍ରଭୁଙ୍କୁ ନେଇକରି ଏଇ ଦୀପଦାନର କାର୍ଯ୍ୟକ୍ରମ। ତେଣୁ ଆପଣମାନେ ଦେଖିପାରୁଥିବେ କି ଏଠି ଶ୍ରୀକ୍ଷେତ୍ରରେ।
ତେବେ ଅକ୍ଷୟ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଦୀପଦାନ ତ କରାଯାଉଛି, ନିଶ୍ଚିନ୍ତ ଭାବରେ ଖୁବ୍ ମନୋରମ ଦୃଶ୍ୟ ଏହା ରହିଛି, ଭକ୍ତଙ୍କୁ ମଧ୍ୟ ଭାବବିହ୍ୱଳିତ କରୁଛି ଏଭଳି ଦୃଶ୍ୟ। ନୀଳଚକ୍ରକୁ ତାହା ପୁଣି ଦୀପ ମାଧ୍ୟମରେ ଯେତେବେଳେ ଦୃଶ୍ୟ ଦେଖାଯାଉଛି, ନିଶ୍ଚିନ୍ତ ଭାବରେ ଭାବବିହ୍ୱଳ କରିପାରୁଛନ୍ତି ଭକ୍ତମାନେ। କେତେ ସମୟ ଲାଗିଥିଲା ଏ ଆକୃତିକୁ ନିର୍ମାଣ କରିବା ପାଇଁକି ଏବଂ କେତେ ଜଣ ଲୋକ ଏଥିରେ ନିଜର ଅଂଶଗ୍ରହଣ କରିଥିଲେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଏଇ ଯୋଉ ଦୀପଦାନ କାର୍ଯ୍ୟକ୍ରମ ଯେଉଁ ସାମିଲ ହେଇଥିଲା ଏଠି ମାନେ ବିଭିନ୍ନ ଲୋକ, ଆପଣ ଏଇ ଦୀପଦାନରେ ସାମିଲ ହେଇଥିଲେ? ଆଜ୍ଞା, କେତେ ସମୟ ଲାଗିଥିଲା ଏ ସମୁଦାୟ ଦୀପ କାର୍ଯ୍ୟକ୍ରମ?
ପାଖାପାଖି 4ଟାରୁ ଆରମ୍ଭ ହେଲାଣି ଦୀପଦାନ କାର୍ଯ୍ୟକ୍ରମ ଆଜ୍ଞା। ସନ୍ଧ୍ୟା ଏବେ ତ ସରିଲା 10 ଲାଗୁଛି ଏବେ। ଆଉ ଅନେକ ଯୁବକ ଏଥିରେ ସାମିଲ ହେଇଥିଲେ। ବଡ଼ ପୁରୀ ବଡ଼ଦାଣ୍ଡରେ ଯେତେ ଯୁବକ ଥିଲେ ସମସ୍ତେ ସାମିଲ ହେଇଥିଲେ, ବହୁତ ସ୍ୱେଚ୍ଛାସେବୀ ସାମିଲ ହେଇଥିଲେ, ବହୁତ ପର୍ଯ୍ୟଟକ ବି ସାମିଲ ହେଇଥିଲେ ଏଥିରେ। ବହୁତ ପରିଶ୍ରମ ସହିତ ଦୀପ ଲାଗି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ ହେଇଛି। ଆଉ
ଦେଖନ୍ତୁ, ଅନେକ ପର୍ଯ୍ୟଟକମାନେ ମଧ୍ୟ ସାମିଲ ହେଇଥିଲେ। ଆପଣ ଦୀପ ଲଗେଇବାକୁ ଆସିଥିଲେ? ଆଚ୍ଛା, କେମିତି ଅନୁଭବ କରୁଛନ୍ତି? କେତେ ସମୟ ଲାଗିଥିଲା ଦୀପ ଲଗେଇବା ପାଇଁ?
ଦୀପ ଲଗାଇବା ପାଇଁ ମିନିମମ୍ ଲାଗିଥିଲା ଅଧଘଣ୍ଟା ଘଣ୍ଟେ, ବହୁତ ସମୟ ଲାଗିଥିଲା। ୟାର ଯୋଜନା ପାଇଁ ବହୁତ ସାରା ଆସିଥିଲେ ୟାର ଅଭିଯୋଗ ପାଇଁ। ଦେନ୍ ଏଠି ବି ଲାଗିଛି ଆଉ ଆଗରେ ବି ଲାଗିଛି, ଅବିକା ଚାଲିଛି ବି ଯୋଜନା ବି ଆହୁରି ଚାଲିଛି ଆଗରେ, ଆହୁରି ବି ଆଗରେ ବି ଲାଗୁଛି ବି, ଅବି ଷ୍ଟାର୍ଟ ହେଉଛି।
ଆପଣ ଦେଖନ୍ତୁ କି ଯଦି ପଚାରିବେ ଏଠାରେ ଯେଉଁ ଅନୁଷ୍ଠାନ କର୍ମକର୍ତ୍ତା ଅଛନ୍ତି, ଆପଣ ଯେଉଁ ଦୀପ ଲଗେଇଲେ କିଭଳି ଯୋଜନା ହେଲା, ଆମେ ଏଇ ଅନୁସାରେ ଦୀପ ଲଗେଇବା ଏବଂ କେତେ ସମୟ ଲାଗିଲା ସବୁ କାର୍ଯ୍ୟକ୍ରମ ସରିବା ପାଇଁ?
ବର୍ତ୍ତମାନ ଆମର ଲାଗିଲା ମିନିମମ୍ 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା କମ୍ ନୁହଁ, 4 ଘଣ୍ଟା ଲାଗିଲା।
ନିଶ୍ଚିତ ଭାବରେ ଅକ୍ଷୟ, ଯଦି ଆମେ ଦେଖିବା ଯେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ସିଧାସଳଖ ଦେଖାଉଥିଲେ ଯେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଏକ ପ୍ରକାର ଯେଉଁ ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିଲେ, ଦୀପଦାନ କରାଯାଇଛି। 5000ରୁ ଅଧିକ ଦୀପରେ ଶ୍ରୀଯନ୍ତ୍ର ପ୍ରସ୍ତୁତ କରାଯାଇଛି, ସ୍ୱସ୍ତିକ ଚିହ୍ନ ବି ରହିଛି, ନୀଳଚକ୍ର ବି ରହିଛି, ଯାହାକୁ ଦୀପ ମାଧ୍ୟମରେ ଆକୃତିର ରୂପ ଦିଆଯାଇଛି। ଏ ଚିତ୍ର ଆଜି ପୁରୀରୁ ବର୍ତ୍ତମାନ ଏଭଳି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ।
News Flash.